ତ ବାହାରିଛୁ, ଗୋଟେ ବର୍ଥଡେ ଭୋଜି ଅଛି ପାଖରେ, ତ ଯିବା। ମନ୍ଦିରରେ ହେଉଛି, ତ ଯାଇକିରି ଆସିବା। ଆଉ ଖୁସି ମା ଯିବନି, ମନା କଲା। ସେ ଘରେ ଖାଇବ, ସେ ଭଜା ଭଜି କରିକି ଖାଇବ, ଆମେ ଯାଇକି ଖାଇକି ଆସିବୁ। ବର୍ଥଡେ ଭୋଜିଟା ମନ୍ଦିରରେ, ତ ସେଥିପାଇଁ ବାହାରିଛୁ, ଯିବା। ରେଡ଼ି କରିଲୁ। ଫ୍ରିଜରେ ପାଣି ରଖିଲୁ ଖୁସି? ଫ୍ରିଜରେ ପାଣି ରଖିଲୁ? ଚାଲ।
ନମସ୍କାର, ନମସ୍କାର, ନମସ୍କାର।
ବାବୁ ବାହାରିଛି ରେ ବାବୁ। ବାବୁ ନାଇଁକି ଦେଖନ୍ତୁ, ଚୁଟି କାଟିଛି।
ସେ ଆଜି ପୁରା ହିରୋ ଫ୍ରେଶ।
କେମିତି ଦେଖାଯାଉଛି? ସେ ଯାଇ କହିବ ନା, କହିବ ସେ ଅଙ୍କଲକୁ ଚୁଟି କାଟିବାର ଆସୁନି, ମୁଁ ସେଇଠିକି ଯିବିନି। ଇଏ ଯାଇକିରି ବସି ପଡ଼ିବ, କହିବନି କେମିତି ଚୁଟି କାଟିବାର। ତ ଆଜି ପାଟି କଲି, ଯାଇକି କହିକି ଚୁଟି କାଟିବା। ସେ ନିଜେ ଯାଇକି କହି ଚୁଟି ବାହାର କରି। ତ ଯିବା, ଚାଲ ବାହାରିବା, ଚାଲ। କେତେ ବଡ଼ ବିଳା ଅଛି ବାବୁ, ଶିବ ମନ୍ଦିରଟା ନା।
କଣ?
ବିଳା ଅଛି ଏଠି, କେତେ ବଡ଼ ବିଳା ଅଛି, ପୂଜା କରୁଛନ୍ତି।
ପୂଜା କରାହଉଛି।
ବାବୁ ଧରିଦେ, ବାବୁ ଦେଇଦବ।
କଣ?
ଧର, ଦେଇଦବ।
ମୁଁ ଦିଏ, ଆମେ ଧରିଲୁ ଆଉ ମୋବାଇଲ ଘରେ ଗିଟ୍ ଧରି ଟିକେ ଧରି।
ହଁ, ଆରେ ହେଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁଆଡ଼େ ଗଲା ନାତ୍ୟ, କୁଆଡ଼େ ଗଲା?
ସିଆଡ଼େ ସବୁ ସେ କେକ୍ କାଟାରେ ବ୍ୟସ୍ତ ଅଛି।
ଦେଇଦେ ସେଠି, ବାପାଙ୍କୁ ଦେଇଦେ। ଜୟ ଜଗନ୍ନାଥ। ହେଇଗଲାଣି ଭୋଜନ? ସରିଲା, ସରିଲାଣି ନା କ'ଣ କାମ?
ତାହେଲେ
କୁଆଡ଼େ ଗଲେ? ତାକୁ ଡାକେ, ତାକୁ ଡାକେ, ମୋ ବାବା ଡାକୁଛନ୍ତି, ଡାକେ। ହୁଁ। ଧରି ପ୍ଲେଟ୍ ଅଛି, ଧରିକି ଧର।
ଏଟା ଖାଇତ ଟିକେ ଦେହ ବାହାରିବ, ଆଉ ଟିକେ ମୋଟା ହବ।
ଏତେ ଆସ।
ମୋର ଆଇନି, ଆଇଲେ ଯିବା।
ହୁଁ।
ନାଇଁ ନାଇଁ, ନିଅ, ଏ ରାଗ ନା ହେ।
ଯୋଡ଼େ।
ହଁ।
ଯୋଡ଼େ।
ଆଉ ନିଅ ଯ।
ସେ
ବାଇଟ୍ ଦେଇ।
ପୁରା।
ଚାଲ।
ଧଳା ଭାତ ଆଣିଲ?
ହଁ।
ଧଳା ଭାତ ଆଣିଲ?
ହୁଁ, ଖାଉ କି? ମାଙ୍କଡ଼ କେକ୍ ଖାଉଛି।
ମାଙ୍କଡ଼ ଭୋଜି ରଖାହେଇଛି।
ଭୋଜି ଖିଆ ସରିଯାଇଛି। ଦେଖନ୍ତୁ ଶିବ ମନ୍ଦିରଟା ଆଗକୁ ଅଛି ମନ୍ଦିର।
ତୁ ଦେଖେ, ମୁଁ ଆଇସ୍କ୍ରିମ୍ ଖାଉଛି, ତୁ ଖାନା।
ସେ ଫ୍ଲେଭରଟା ଭଲ ଲାଗୁଛି। ଆଉ ଗୋଟେ ଫ୍ଲେଭର ଥିଲା, ସେ ଭଲ ଲାଗୁନଥିଲା। ମାଙ୍କଡ଼ ଦିଟା ବି ଖାଇ ବସିଥିଲେ, ତାର ଖିଆ ସରିଲା, ସେ ପଳେଇଲାଣି। ଏ ବାବା ବାହାରିବ। ବାବୁ, ମୋ ପାଇଁ ଆଉ ଗୋଟେ ଆଇସ୍କ୍ରିମ୍ ଆଣୁ।
ଖାଇଦେ।
ଯିବା।
ହୁଁ।
କଣ?
ହଁ,
ଟାଇମ୍ ହଉଛି, ଯାଉଛୁ ଘରୁ। ଆଉ ତମେ ଏବେ ଆଇଲ।
ଭୋଜି ଖିଆ ସରିଗଲା, ବାହାରିବୁ ଏବେ। ଶିବ ମନ୍ଦିରଟା ବନ୍ଦ ଅଛି ମନ୍ଦିର, ସେଥିପାଇଁ ଦେଖେଇ ପାରିଲିନି। ଖରାକୁ ନା ଖାଇବାକୁ ଜମା ଇଚ୍ଛା ହଉନି, ଏତେ ଖରା। ଆଇସ୍କ୍ରିମ୍ ଦୁଇଟା ହିଁ ଖାଇଲି, ଭଲ ଲାଗିଲା ଆଇସ୍କ୍ରିମ୍ ଖାଇକି। ଟିକେ ରହିଯା।
ଏଠି ମାଙ୍କଡ଼ ବେଶୀ ନା ଗଛ ବେଶୀ।
ସବୁଠୁ ଭଲ ମାଙ୍କଡ଼ ଦିଟା ଭଲ ଲାଗିଲା ଦେଖିକି, ନାଇଁ ବାବୁ?
ଆମେ ଦେଖିକି ଭିଡି ଧରେ।
ଖାଇତେ ନାଇଁ କି?
ହଁ, ତାଙ୍କେ କେକ୍ ଖାଇଲେ, ଭାତ ଖାଇଲେ, ଡାଲି ଖାଇଲେ, ସବୁ ଖାଇଲେ।
ମାଙ୍କଡ଼ ଦିଟା ସବୁ ଯାକ ଖାଇଦେଲେ ନାଇଁ?
ସବୁ ଯାକ ହେଲେ ଆଇସ୍କ୍ରିମ୍ ଖାଇପାରିଲେନି।
ଗାଡ଼ିରେ ଗଲେ ତ ପବନଟା ବସୁନି।
ବଢ଼ିଆ ଲାଗୁଛି ନାଇଁ?
ଭଲ ଲାଗୁଛି। ଆମ୍ବ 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 କେତେ ଗଛରେ, କେତେ ଆମ୍ବ ଅଛି। ଗାଡ଼ି ଉପରେ ହିଁ ଶୋଇ ପଡ଼ିଛି। ଜାଗାଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଦେଖି ଥରେ।
ଏଇଟା ଟିକେ ଏପଟ ସେପଟ ସାଇଡ୍ ନଦୀ ତ ଗୋଟେ ପାହାଚ ଯାଏ ଅଛି।
ଦେଖି ଥରେ, ଦେଖି ଥରେ।
ଖରା ହଉଛି, ନହେଲେ ଦେଖେଇଥାନ୍ତି ନେଇକିରି।
ଖରା
ଖରା ବେଶୀ ହଉଛି। ଆଇସ୍କ୍ରିମଟା ଖାଇ ଭଲ ଲାଗିଲା।
ଏଠିକି ଯାଇଛି ବଡ଼ ପୂଜା ହେଲା ବଢିଆ।
ମନ୍ଦିର ବହୁତ ବଢ଼ିଆ ମନ୍ଦିର ବୋଲି କହୁଛନ୍ତି, ମୁଁ ତ ଆସିନି। ତ ମନ୍ଦିର ପୁରା ବନ୍ଦ ଅଛି, ଶିବ ମନ୍ଦିରଟା ନା। ସନ୍ଧ୍ୟା ଟାଇମରେ କେତେବେଳେ ଟିକେ 4ଟା 5ଟା ହେଲେ ଖୋଲା ହଉଛି ଗେଟ୍।
ଟିକେ ସ୍ପିଡରେ କହ, ନହେଲେ ସାଉଣ୍ଡ ଶୁଭୁନି।
ବାବୁ କହୁଛି ସ୍ପିଡ଼ରେ କଣ ଶୁଭା ଯାଉନି।
ବାଟ ଟିକେ ବଡ଼ କରେ।
ଏଇଟା ଗୋଟେ ଗାଁଟା, ଏଇଟା ଗୋଟେ ଜଙ୍ଗଲଟା ନା କଣ?
ଏଇଟା କି ଅଣ୍ଡା କତି?
ଗେଣ୍ଡୁ, ଗେଣ୍ଡୁ।
ଗେଣ୍ଡୁ ଫୁଲ ବଗିଚାଟା।
ସୁନ୍ଦର ହେଇଛି ନାଇଁ? ଗୋଲାପ ଫୁଲ କହୁଛି ବାବୁ ସତରେ।
ଦେଖାଉନି ମତେ। ଆଁ?
ଗୋଲାପ ଫୁଲ ହେଇଛି।
ଗୋଲାପ ଫୁଲ, ଯୋଉ ଫୁଲ।
ତ ଭୋଜି ଖାଇ ପଳେଇ ଆସିଛୁ। ଖୁସି ମା ଦେଖନ୍ତୁ, ପଖାଳ ଭାତକୁ ଆଳୁ ଚିକଚି କରି ଭାଜିକି ଖାଇ ବସିଛି।
ତୋର ଆଳୁ
କହିଲା କି ଆଳୁ ଚିକଚି ମୁଁ ଭାଜି ପଖାଳ ଖାଇ ଲେମ୍ବୁ ଚିପୁଡ଼ିକି।
ଯାଇ ରାଇସ୍ ଟିକେ ପକେଇ ଆଣି।
ତୋ ମମି ପଳା ଭୋଜି ଖାଇବାକୁ, ସେ ଆସିଯା ପକଉ।
ଆଉ
ତୁ ପିଉନୁ ଜଲଜିରା? ତ ସେ ଆଳୁ ଭଜା ଖାଇବୁ ଅଛି, ଆମେ ଖାଇ ପଳେଇ ଆସିଛୁ। ଖରାକୁ ବି ଭଲ ଲାଗିଲାନି। ଆଇସ୍କ୍ରିମ୍ ଦୁଇଟା ଖାଇଲୁ ସେଇଟା। ମୋ ପାଇଁ ହେଲାଣି।
ଭୋଜି ବଢ଼ିଆ ହେଇଥିଲା, ସବୁ ଆଇଟମ୍ ଭଲ ହେଇଥିଲା। ମାତ୍ର ଖରା ଗରମକୁ ଲୋକ ଖାଇପାରୁନାହାନ୍ତି, ସବୁ ମାଗୁଛନ୍ତି ଲୋଭରେ ଖାଇଦେବେ ବୋଲି।
ଏତେ ଫିଙ୍ଗୁଛନ୍ତି।
ଆଉ ଆଇଟମ୍ ସବୁ ଗୁଡ଼ାଏ କରିଥିଲା।
ଯେତିକି ଦରକାର ସେତିକି ସିନା ଖାଇବ।
କଟି ପୋଟଳ ଖୁର୍ମା ଇଏ କରିଥିଲା, କଷା କରିଥିଲା, ପନିର ଖୁର୍ମା କରିଥିଲା, ଘାଣ୍ଟ ତରକାରୀ କରିଥିଲା, ସେ ବୁଟ ଗୋଟେ ମସଲା କରିଥିଲା, ଏସବୁ ଦହି ଭେଣ୍ଡି କରିଥିଲା, ବାଇଗଣ ଚିପ୍ସ କରିଥିଲା, ପାମ୍ପଡ଼ କରିଥିଲା, କ୍ଷୀରି, ଆଇସ୍କ୍ରିମ୍, ଫ୍ରାଏ ରାଇସ୍ କରିଥିଲା, ଆଉ ପ୍ଲେନ୍ ରାଇସ୍ କରିଥିଲା, ଡାଲି ସବୁ କରିଥିଲା।
ମାଗୁଛନ୍ତି। ଟିଫିନ୍ ଖାଇଲୁ 12ଟାରେ।
ଆଉ
ଯିବାର ନଥିଲା, ବେଶୀ ପରିଶ୍ରମ ବୋଲି। ଆଜି ତ ରବିବାର ଅଛନ୍ତି। ଆଇସ୍ ପକଉ, ମୋଟାରେ ପକାନା।
ମୁଁ ଏକଲା ଲୋକ, ମୁଁ ତ କରିବାକୁ ପଡ଼ିବ। ମୋ ପାଇଁ ଆଉ କିଏ ତ କରିବାର ନାହିଁ ନା, କଣ
କିଏ କରିବ? ଏତେ ଯା ଦୂର କିଏ ଯାଆନ୍ତା? ଆମେ ଯାଇପାରିନଥାନ୍ତୁ, ତମେ କହିଥାନ୍ତ ଯାଅ ବୋଲି କହିଲେ ହେଲେ।
ବାଲ ବାଚ୍ଚାକୁ ଭୋଜିକି ନେଲି, କହିକିରି ଆଣିଲି, କଣ କରିବି? ଆରେ ଭୋଜି କହିଲି, ଜଲଜିରା ବି ଆଣିଦେଲି। କିଛି ଖରାପ ଭାବିବେନି, କ୍ଷମା କରିବେ। ଟିକେ ଡାଇଜେସନ ପାଇଁ ଜଲଜିରା ଟିକେ ଆଣିଦେଇଛି ମା ପୁଅ ପାଇଁ।
ଆଜି କ'ଣ ହେଇଛି ଜାଣିଛନ୍ତି ନା? ଭୋଜି ଖାଇବା ଯିବେ ଜାଣିଛନ୍ତି, 11ଟାରୁ ବାରି ପଟେ ଯେଉଁ ସଫାସଫି, ଯେଉଁ ଲଟା ହେଇ ନଥିଲା ଆଜି, ତାହିଁରେ ଲାଗିଗଲେ ଘଣ୍ଟାଟେ। ସବୁ ସଫା କଲେ, ଖାଇଲା ବେଳୁ 12:30। ଉପମା ତରକାରୀ ଖାଇକି ଶୋଇଛନ୍ତି ଅଳ୍ପ ଟିକେ, ଆଉ ଥରେ ଉଠିକି ବାହାରିଲେ। ମନା କରୁଛି ଆଜି ଟାଇମ୍ ହେବନି, ଲାଗନି। ପିଇଲୁ? ତା ପାଇଁ ତାକୁ ବୋଟଲଟା ତାକୁ ଦେଇଦେ।
ମୁଁ ବୋଟଲ କାଢ଼ିଦେଲିଣି।
କାଢ଼ିଦେଲୁ? ହଁ, ତା ବୋଟଲ ତାକୁ ଦେଇଦେ। ପି। ତ ଯିବା ଶୋଇପଡ଼ିବା, ଆଉ କିଛି କାମ ନାହିଁ।
ଆଉ ମମିର?
ଭାଇଟି ବାବୁ ଦବ ତାହିଁରୁ।
ଆଇସ୍ ପକେଇଛି ମୋର।
ହଁ, ମୁଁ ପିଇବି।